ଭୋଲୁ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ମର୍ଣ୍ଣିଂରୁ ଭିଡ଼ିଓ ବନେଇ ହେଇନଥିଲା, କାରଣ ପୁଅ କାନ୍ଦିଲା। ଭୋଲୁ ଯେହେତୁ ଶୋଇଲାନି, ସକାଳୁ ଉଠି ଉଠି ତାକୁ ବୁଲେଇବା ପାଇଁ ପଡ଼ିଲା। ତାପରେ ବାପା ଅଫିସ୍ ଯିବା ପାଇଁ ଟିଫିନ୍ ବନା ହେଲା, ବାବା ଖାଇକି ଗଲେ। ଏବେ ଆସିକି ହୋଇଯାଇଛି 9ଟା 45 ସମୟ। ଏବେ ଭୋଲୁ ଖାଇକି ଗାଧେଇକି ଶୋଇଛି। ଏବେ ଚାଲନ୍ତୁ, ମୁଁ ରୋଷେଇ କରିବି। ଆଜି କ'ଣ ରୋଷେଇ କରୁଛି ଆଉ ଦିନମାନ କ'ଣ ହେଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆସନ୍ତୁ। ଏବେ ମୁଁ ରୋଷେଇ ଘରକୁ ଆସିଯାଇଛି, ଭାତ ପାଣି ବସେଇଛି। ଏବେ ଡାଲି ବନେଇବା। ଡାଲି ପ୍ରଥମେ ଧୋଇକି ମୁଁ ନେଇଯାଇଛି। ତାପରେ ଏଥିରେ ପକାଇବା ହଳଦୀ ଗୁଣ୍ଡ, ଲୁଣ, ଅଳ୍ପ ଟିକେ ତେଲ ପକେଇକି ଆକୁ ଏବେ ବସେଇ ନେବା। ଏପଟେ ପାଣି ବି ଉଷୁମ ହେଇଯାଇଛି। ଏବେ ଏଥିରେ ଚାଉଳ ପକେଇ ନେବା। ଏବେ ମୁଁ ଚାଉଳକୁ ଧୋଇ ନେଇକି ପକେଇଦେଲି। ଆଜି ମୁଁ ବନେଇବି ଲାଉ ରାଇ, ସୋରିଷ ମସଲା ଦେଇକି ଲାଉ ରାଇ କେମିତି ବନାଉଛି ଆଜି ଆପଣମାନେ। ମୁଁ ଲାଉକୁ କାଟି ନେଉଛି।
ଦେଖନ୍ତୁ, ଧନ କେମିତି ଚିଲେଇ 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 ଚିଲେଇକି ତଣ୍ଟି ପକେଇ ସାରିଲାଣି ତାର। ଆ ଆ ଓ, ରାମ୍ପି ଦେଲା ପୁରା ଲୋ। ଦେଖ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ, କ୍ୟାମେରାକୁ ଦେଖ, କ୍ୟାମେରାକୁ ଦେଖ, କ୍ୟାମେରା ଦେଖ। ଏ ଦେଖ, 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 ଦେଖ। ନାଇଁ, ମୋର ଗେଲ ଦରକାର। ତୁ ବାଡ଼ଉଛୁ ମତେ, ମୁଁ ଗେଲ କରିବିନି। ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। ନା, ଦରକାର ନାହିଁ, ମତେ ଗେଲ ଦରକାର ନାହିଁ। ମୁଁ ତତେ ଗେଲ କରିଦେଲି, ମୋର ଦରକାର ନାହିଁ। ଦେଖନ୍ତୁ, ଭୁଲୁ କେମିତି ଏବେ ଶୋଇବ, କେମିତି ନିଜେ ନିଜେ ପେଟେଇବ। ହାତ ଖାନି।
ଖାଇବା।
ଗୋଡ଼ ଧୋନି।
ଏବେ ମୁଁ ରୋଷେଇ କରିବାକୁ ପୁଣି ପଳେଇ ଆସିଛି ପୁଅକୁ ଶୁଆଇକି। ଏବେ ଡାଲି ହେଇଗଲାଣି, ଏବେ ଗ୍ୟାସକୁ ବନ୍ଦ କରିଦେବା। ଏପଟେ ଡାଲି ଛୁଙ୍କ ପାଇଁକି କଡ଼େଇରେ ତେଲ ପକାଇବା। ତେଲକୁ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ଗରମ ହେବା ସମୟରେ ମୁଁ ନେଇଯାଇଛି ଗୋଟେ ପିଆଜକୁ କାଟି ଦେଇଛି ସେ ସମୟରେ। ଭାତକୁ ଏବେ ଚେକ୍ କରି ନେଇଛି, ଭାତ ଆଉ ଟିକେ ଟିକେ ହେବ, ସେଥିରେ ଆଉ ଟିକେ ପାଣି ଆଡ଼୍ କରିବି। ଏବେ ତେଲ ଗରମ ହେଇଯାଇଛି, ଏତେ ଶୁଖିଲା ଲଙ୍କା ମୁଁ ପକାଉଛି। ସୋରିଷ, ଜିରା, ଏବେ ପିଆଜ ପକାଇଦେବି। ପିଆଜ ବି ଭାଜି ହେଇ ଆସିଲାଣି, ଏଥିରେ ମୁଁ ଡାଲି ପକାଇ ଦେଉଛି। ଡାଲି ପାଣି ଟିକେ ପଡ଼ିଗଲା ତଳେ, ଯଦି ପୋଛି ନେବା। ଏବେ ମୁଁ କଡ଼େଇକି ଧୋଇ ନେଇଛି ରାଇ ବସେଇବା ପାଇଁ, ଲାଉ ରାଇ। ଏବେ ମୁଁ ଗ୍ୟାସରେ କଡ଼େଇକି ବସେଇ ଦେଇଛି। ଲାଉ ରାଇ ବନେଇବା ପାଇଁ ମୁଁ ଏବେ ଲାଉକୁ ଛୋଟ ଛୋଟ କରି କାଟି ନେଇଛି, ତା ଦେହରେ ଆଳୁ ବି କାଟି ନେଇଛି, ଏଠି ପିଆଜ କାଟିକି ନେଇଛି। ଏବେ ତା'ର ମସଲା ପାଇଁ ମୁଁ ନେଉଛି ସୋରିଷ, ସରି, ନେଉଛି ସୋରିଷ, ରସୁଣ, ଜିରାକୁ ନେଇକି ଆମେ ଗୋଟେ ପେଷ୍ଟ ବନେଇବା ଏବେ। କିଛି ଶୁଖିଲା ଲଙ୍କା, ଏବେ ମୁଁ ସୋରିଷକୁ ବାଟି ନେଇଛି। କଡ଼େଇରେ ଏବେ ମୁଁ ତେଲ ପକେଇଲି। ଏବେ ଆମେ ଏଥିରେ ଟିକେ ସୋରିଷ, ଟିକେ ଜିରା, ଶୁଖିଲା ଲଙ୍କା ପକେଇବା। ଟିକେ ପରେ ଦେବା ପିଆଜ। ପିଆଜକୁ ଟିକେ ଜରିବା ପାଇଁ ଛାଡ଼ି ଦେଇଛି। ପିଆଜ ଟିକେ ଜରିଗଲା ପରେ ଏଥିରେ ମୁଁ ପକେଇଦେବି ଏବେ ଆଳୁ। ଆଗ ଯଦି ଆମେ ଲାଉକୁ ଦେବା, ତାପରେ ଆଳୁ ତା ଦେହରେ ସିଝିବନି ଆଉ, ସେଥିପାଇଁ ଆମେ ଆଳୁକୁ ଅଧା ସିଝେଇ ଦେବା। ଆଳୁରେ ଏବେ ପକେଇବା ହଳଦୀ ଗୁଣ୍ଡ, ଲୁଣ,
ସମୟ ସିଝେଇ ନେଉଛି। ଏବେ ଆମେ ଆଳୁକୁ ଦେଖିବା କେତେ ଭାଜି ହେଇଛି। ଆଳୁ ତ ଭାଜି ଆସିଲାଣି, କିନ୍ତୁ ସିଝିନି, ଆଉ ଟିକେ ସିଝିବ। ଆଉ ଟିକେ ସିଝିବା ପାଇଁ ଆକୁ ଏବେ ଛାଡ଼ିବା। ଏବେ ମୁଁ ଆଜି ଗୋଟା କଲରା ଭାଜିବି। ଏବେ କଡ଼େଇ ବସେଇ ନେଇଛି, କଡ଼େଇରେ କିଛି ପାଣି ନେଇଛି। ମୁଁ ଗୋଟା କଲରା ଧୋଇକି ରଖିଛି, ସେଥିରେ ପକାଉଛି। ଏବେ ଆକୁ ସିଝେଇ ନେବା। ଏଥିରେ ମୁଁ ପକେଇବି ଲୁଣ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ। ଏବେ ଆକୁ ଘୋରେଇ ନେବା ସିଝିବା ପାଇଁ। ଏବେ ଆଳୁ ଭାଜି ହେଇଗଲାଣି। ଏଥିରେ ମୁଁ ଏବେ ଲାଉକୁ ପକେଇଦେବି। ଏଥିରେ ଆମେ ଟିକେ ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଆଡ଼୍ କରିବା। ଲାଉ କିଛି ସମୟ ଭାଜି ହେଇକି ଆମେ ଛାଡ଼ିଦେବା। ଏବେ ଆମେ କାଢ଼ିକି ଦେଖିବା। ଦେଖିପାରୁଥିବେ ଲାଉରୁ କେମିତି ପାଣି ବାହାରୁଛି। ଜଳକୁ ଏବେ ଭାତ ହେଇସାରିଛି, ଭାତକୁ ମୁଁ ଗାଳି ନେଉଛି। ଲାଉରୁ ପୁରା ପାଣିକୁ ମାରିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏପଟେ କଲରା ବସେଇଛି ସିଝେଇବା ପାଇଁ। କଲରା ଏବେ ସିଝିନି, ଆଉ ଟିକେ ସିଝିବ।
ଆମେ ଦେଖିବା ଲାଉରୁ ପାଣି ମରିଛି ନା ନାହିଁ। ଏଥିରେ ଆମେ ଆଡ଼୍ କରିବା ମସଲା। ସୋରିଷ ଯେଉଁ ବାଟିକି ରଖିଥିଲେ ଆମେ, ସୋରିଷ, ଜିରା, ରସୁଣ, ତାକୁ ଆମେ ଆଡ଼୍ କରିଦେବା। ଭଲକି ଆମେ କଷି ନେବା। ସେଥିରେ ମୁଁ ଆଉ ଟିକେ ଲଙ୍କା ପାଉଡ଼ର, କାଶ୍ମୀର ଚିଲି ଆଡ଼୍ କରୁଛି। ଏବେ ରାଇ ହେଇ ଆସିଲାଣି। ଏଥିରେ ଆଉ ପାଣି ଆଡ଼୍ କରାଯିବନି। ଯଦି ଲାଉରୁ ପାଣି ଫାଟିଲା, ସେଇ ପାଣିରେ ମସଲା ବି କଷି ହେଇଗଲା, ଲାଉ ବି ସିଝିଗଲା। ଲାଉ ରାଇରେ ଆଉ ପାଣି ଦିଆ ହେବନି। ଏବେ ଲାଉ ରାଇ ବନିସାରିଛି। ଏବେ ତାକୁ ସାଇଡ଼୍ କରିନେବା। ଏବେ ମୁଁ କରେଇ ବସେଇଲି ଗୋଟା କଲରା ଭାଜିବା ପାଇଁ। ଏବେ ସୋରିଷ ମସଲାକୁ ଆମେ କଷି ନେବା। ସେଥିପାଇଁ ମୁଁ ତେଲ ପକେଇଲି ପ୍ୟାନ୍ରେ। ଏବେ ତେଲ ତାତିଗଲାଣି, ଏବେ ମସଲାକୁ ଆଡ଼୍ କରିନେବା। ଏବେ ଏଥିରେ ଦେବା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି। ଭଲ ଭାବରେ କଷି ନେବା। ଏବେ ଗୋଟା କଲରା ଭାଜିବା ପାଇଁ ସୋରିଷ ମସଲାକୁ ମୁଁ କଷି ନେଲି। ତାପରେ ଏଠି କଲରାକୁ ସିଝେଇ ରଖିଛି। ଏବେ ଦେହରେ ମସଲା ଦେଇଦେବା। ଏବେ କରେଇ ଏପଟେ ତାତି ଯାଇଛି, ଏଥିରେ ତେଲ ପକେଇବା। ସବୁ କଲରାରେ ମୁଁ ମସଲା ପକେଇଦେଲି।
ତାତିଗଲାଣି। କଲର୍। ଏବେ ଭୋଲୁ ଉଠି ସାରିଛି। ଉଠି ସାରିଲା ପରେ ତାକୁ ଏବେ କାନ୍ଦୁଥିଲା, ତାକୁ ଆସିଲି ମୁଁ ଉଠେଇବା ପାଇଁ। ତାକୁ ଏବେ ଖୁଆଇଦେମି, ଖୁଆଇଦେବି ତାକୁ ଏବେ ଭୋଲୁକୁ। କାଇଁ କାଇଁ କାଇଁ? ଏବେ କଲରା ଗୋଟା ଭାଜି ହେଇଯାଇଛି। ତାକୁ ଏବେ ମୁଁ ଗୋଟେ ଜାଗାରେ କାଢ଼ି ନେଉଛି। ଏବେ ରୋଷେଇ ସାରିକି ମୁଁ ରୁମ୍କୁ ପଳେଇ ଆସିଛି। ଦେଖନ୍ତୁ ଭୁଲୁ ଏବେ କ'ଣ କରୁଛି ରୁମ୍ରେ। ଭୁଲୁ ଏବେ ଶୋଇକି ଉଠି ଯାଇଛି, ଏବେ ତାର ଖେଳୁଛି। ବାବା, ଗୋଡ଼ ଧରନି, ଗୋଡ଼ ଧରିଲେ ଭଲ ନୁହେଁ। ଟିକେ ଭୁଲୁ ସହିତ ଏବେ ଖେଳି ଦେଇକି ଯିବି, ପୁଣି ଆମେ ଖାଇବୁ। ଭୋଲୁକୁ ଖୁଆଇ ସାରିଛି ମୁଁ। ଭୋଲୁ ଏବେ ଶୋଇବ, ତାକୁ ଏମିତି ଖେଳେଇଲେ ଟିକେ ଶୋଇପଡ଼ିବ ସେ। ବାବା, ଟିକେ ତାଳି ତାଳି କଲୁ। ତାଳି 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 କଲୁ। ତାଳି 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 ତାଳି। ନମ ନମ କଲୁ, ନମ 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 କଲୁ। ବାବା, ଟିକେ ଟିକେ ନମ କରିଦେଲୁ ସମସ୍ତଙ୍କୁ। ନମ କରିଦେ, ନମ କରିଦେ ସମସ୍ତଙ୍କୁ ଟିକେ। ନମ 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 ନମ। ଦେଖନ୍ତୁ ସାଙ୍ଗମାନେ, ଭୋଲୁ କେମିତି ନମ କରୁଛି। ନମ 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 ନମ। ତାଳି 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 ତାଳି। ପାନ ଖାଉ, ଗୁଆ ଖାଉ, କାଳିଆ ବଲଦ ଗଲାରେ ଖୁଣ୍ଡି। ହେଲା। ସାରାଂଶର ମାମୁଁ ହେରିକା ଆସିଥିଲେ। ଗଲା ପରେ ମୁଁ ଟିକେ ଖାଇଲୁ, ମାର ମୋର ଖାଇକି ଟିକେ ରେଷ୍ଟ ନେଇକି ଏବେ ଉଠିଲୁ। ଏବେ 5:30 ହେଇଗଲାଣି। ଘର ଦ୍ୱାର ଓଳା ହେବ, ଧୂପ ଦିଆହେବ। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଇଭିନିଂ ଟାଇମ୍ରେ କ'ଣ ହେଉଛି ଆମର।
ଏବେ ସନ୍ଧ୍ୟା ଦିଆ ସାରି ମୁଁ ଆସିଛି, ଏବେ ନିମକି ବନେଇବି। ନିମକି କେମିତି ମୁଁ ବନଉଛି ଘରେ, ଆପଣମାନେ ଦେଖନ୍ତୁ। ଏବେ ଏଠି ନେଇଛି ମଇଦା, 1 କପ୍ ପାଣି, 2 ଚାମଚ ଘିଅ, ଡାଲଡା ଘିଅ, ଆଉ ଏଥିରେ ଅଛି କଳା ଜିରା। ଏବେ ମୁଁ ଏଥିରେ 200 ଗ୍ରାମ ମଇଦା ଦେବି। ଏଥିରେ ଏବେ ଆଡ଼୍ କରିବି କଳା ଜିରା ଟିକେ। ମଇଦାରେ ଏବେ ଆମେ ଘିଅ ଖାସ୍ତା ଦେବା। ଏଥିରେ ମୁଁ ଅଳ୍ପ ଘିଅ ପ୍ରଥମେ ଆଡ଼୍ କରିଛି। ଏବେ ଆଉ ଥରେ ଆଉ ଅଳ୍ପ ଘିଅ ଆଡ଼୍ କରିବା। କମ୍ ଘିଅ ହେଲେ ବି ହାର୍ଡ଼ ହେଇଯିବ, ବେଶୀ ଘିଅ ହେଲେ ବି ନିମକି ଗୁଡ଼ା ତେଲିଆ ତେଲିଆ ଲାଗିବ। ଏଥିରେ ଆମେ ଏକା ସାଙ୍ଗରେ ପାଣି ଆଡ଼୍ କରିବାନି। ଏବେ ଦେଖନ୍ତୁ, ଖାସ୍ତା ଠିକ୍ ହେଇଯାଇଛି। ହାତରେ ଧରିଲେ ଗୁଳା ହେଇଯାଉଛି। ଏବେ ଏଥିରେ ପାଣି ଅଳ୍ପ ଅଳ୍ପ ଆଡ଼୍ କରିବା। ଏବେ ଏଥିରେ 1 କପ୍ ପାଣି ନେଇଛି। ସମ୍ପୂର୍ଣ୍ଣ 1 କପ୍ ପାଣି ଦେଇଦେଲି। ଏଠି ଦେଖୁଥିବେ, ଆସ୍ତେ ଆସ୍ତେ ଡୋ ବନି ଆସିଲାଣି। ମଇଦାଟାକୁ ସବୁବେଳେ ଟିକେ ହାର୍ଡ଼ ଚକଡ଼ିବେ, କାରଣ ଚକଡ଼ିବା ପରେ 20 ମିନିଟ୍ ତାକୁ ଘୋଡ଼େଇକି ରଖିଦେବେ, ଆସ୍ତେ ଆସ୍ତେ ସଫ୍ଟ ହେଇଯିବ। ଦେଖନ୍ତୁ, କେତେ ଟିକେ ସଫ୍ଟ ହେଇଯାଇଛି। ଏବେ ତ ଘୋଡ଼େଇକି ରଖିଲା ପରେ କିଛି ସଫ୍ଟ ହେଇଯିବ। ଏବେ ମୁଁ ଘୋଡ଼େଇ ନେଉଛି। ମଇଦାକୁ ଆମେ ଏବେ 15 ମିନିଟ୍ ଛାଡ଼ିଦେବା। ଏବେ 15 ମିନିଟ୍ ରଖିଲା ପରେ ଆମେ ଏବେ ଦେଖିବା, ସଫ୍ଟ ହେଇ ଆସିଛି ପୁରା। ଆକୁ ଭଲରେ ଟିକେ ଚକଟି ଦେବା ଆଉ ଟିକେ। ଏଥିରେ ଆମେ ଛୋଟ ଛୋଟ ଗୁଳା ବନେଇବା। ଛଅଟି ଗୁଳା ଏବେ ହେଲା। ଆମେ ସବୁ ଘୋଡ଼େଇକି ରଖିଦେବା। ଏବେ ଗୋଟେ ଗୁଳା ବାହାର କରିବା। ଏପଟେ ତେଲ ଗରମ କରି ନେବା କଡ଼େଇରେ। ମୁଁ ଗ୍ୟାସରେ କଡ଼େଇ ବସେଇ ନେଇଛି। ବେଲିବା ପାଇଁ ଏବେ ଟିକେ ମୁଁ ମଇଦା ଆଡ଼୍ କରିଛି, ଅଳ୍ପ ଟିକେ।
ଏବେ ପୁରା ପତଳାରେ କାଟି ବେଲି ନେଇଛି। କରେଇ ତାତି ଯାଇଛି, ଏବେ ତେଲ ଦେବା। ତାକୁ କାଟି ନେବା। ଟିକେ ବଡ଼ ବଡ଼ କାଟିଛି, ଆପଣ ଛୋଟ ଛୋଟ କାଟିପାରିବେ। ଏଟାକୁ ଚୁଲିରେ ଉଠେଇଦେବା। ଏଠି ମୁଁ ସବୁ କାଟି ନେଇଛି। ଏବେ ଆଞ୍ଚ ସ୍ଲୋ କରିକି ଟିକେ ବେଶୀ ତାତି ନଥିବା ତେଲରେ ପକାଇବା, ହାଲକା ଉଷୁମ ତେଲରେ ପକାଇବା। ଏବେ ହାଲକା ହାଲକା ଉଠେଇବା। ଗୋଟେ ସାଇଡ଼୍ ଲାଲ ପଡ଼ିବ, ଗୋଟେ ସାଇଡ଼୍ ଲାଲ ପଡ଼ିବନି। ଦେଖିପାରୁଥିବେ, ଆସ୍ତେ ଆସ୍ତେ ରେଟ୍ ପଡ଼ି ଆସିଲାଣି। ଆଉ ଟିକେ ରେଟ୍ କରିବା। ଏଟାକୁ କାଟିବା। କିଛି ସମୟ ତେଲ ନିଗିଡ଼ିବା ପାଇଁ ଛାଡ଼ିଦେବା।
ଏବେ ପୁରା ଦେଖନ୍ତୁ, ପୁରା ଡ୍ରାଏ ହେଇଯାଇଛି, ପୁରା ତେଲ ଛାଡ଼ିଯାଇଛି ସେଥିରୁ। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ସବୁ ନିମିକିକୁ ଛାଣି ନେଇଛି। ଏଥିରେ ଆମେ ଚଟପଟା ନିମିକି ବନେଇବା। ଏଇଟା ହେଉଛି ସାଧା ରଖିବା। ଏଥିରେ ଆମେ ଏବେ ଦେବା ଲଙ୍କା ଗୁଣ୍ଡ, ବିଟ୍ ଲୁଣ, ଚାଟ୍ ମସଲା। ଭଲକି ଏବେ ଗୋଳେଇ ନେବା। ଏବେ ନିମକି ପୁରା ଗୋଳି ହେଇସାରିଛି। ଏବେ ଦେଖନ୍ତୁ, ନିମକି କେତେ ସ୍ମୁଥ୍ ବନିଛି। ହାତରେ ପୁରା ଚୁନା କଲେ ଚୁନା ହେଇଯାଉଛି। ଆପଣମାନଙ୍କୁ ନିମକି ବନେଇବା କେମିତି ମୋର ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଉ ଭିଡ଼ିଓ ଟିକେ ଲମ୍ବା କରୁନି, ଏଇଠି ରଖିଦେଉଛି। ରହିଲି, ନମସ୍କାର। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, please like, share, subscribe my channel.